ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନା ନାଁରେ ବୋହି ଯାଉଛି କୋଟି କୋଟି ଟଙ୍କା। ହେଲେ ପ୍ରଶାସନର ଆନ୍ତରିକତା ଅଭାବ କାରଣରୁ ହୋଇପାରୁନି ଅନେକ କାମ। ଜଳେଶ୍ୱର ବାଣିଦା ଗାଁର 11 ଓ 12 ନମ୍ବର ୱାର୍ଡକୁ ଗଲେ ଆପଣ ଏହାର ଜ୍ୱଳନ୍ତ ଉଦାହରଣ ପାଇପାରିବେ। କାଦୁଅ ପଚପଚ ସହ ବାଉଁଶ ପୋଲରେ ଯାତାୟାତ କରୁଛନ୍ତି ଏଠାକାର ଲୋକେ। ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଘର ଶୂନ।
ବାଉଁଶ ପୋଲ ଭରସା, ହୁସିଆର ହୋଇଯିବାକୁ ପଡ଼େ ଏହି ପୋଲ ଉପରେ। ଟିକିଏ ବେହୁସିଆର ହେଲେ ଫାଙ୍କରେ ଗୋଡ଼ ଗଳିଯିବା ନିଶ୍ଚିତ। ଏ ଚିତ୍ର ହେଉଛି ଜଳେଶ୍ୱର ବାଣିଦା ଗାଁର 11 ଏବଂ 12 ନମ୍ବର ୱାର୍ଡର ଦୃଶ୍ୟ। ଦୁଇଟି ୱାର୍ଡରେ 400ରୁ ଅଧିକ ପରିବାର ରୁହନ୍ତି। ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ବଢ଼ିଯାଏ। ରାସ୍ତା ସାରା ଆଣ୍ଠୁଏ ଉଚ୍ଚର କାଦୁଅ। ବାଉଁଶ ପୋଲ ହିଁ ଏକମାତ୍ର ସାହା ଭରସା। ଗାଁକୁ ଆମ୍ବୁଲାନ୍ସ କି ମୋଟର ସାଇକେଲ ପଶିପାରେନି। ରୋଗୀ କିମ୍ବା ଗର୍ଭବତୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଭାରରେ ବୋହି ନେବାକୁ ପଡ଼େ। ବର୍ଷା 4 ମାସ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୁଏ। ଏନେଇ ବାରମ୍ବାର ଗୁହାରି ପରେ ବି ଫଳ ଶୂନ।
ଛୁଆ ପିଲା କେହି ଗୋଟେ ବାହାରି ପାରୁଛନ୍ତି, ଗୋଟେ ରୋଗୀ ମରିଗଲେ ବି କେହି ନେଇପାରିବନି। ପରଶୁଦିନ ଆମେ ହାଟକୁ ଯାଇଥିଲେ, ଏତେ ପାଣି ଲେଖା, ଆଣ୍ଠିଏ ଲେଖା ପାଣି। ଗୋଟେ ମାଇ ଲୋକ ଯିବ ଲୁଗା ଟେକି ଟେକି ନାହିଁ ରାସ୍ତାରେ। ଗୋଟେ ପୁଲ ନାହିଁ, ଗୋଟେ ରାସ୍ତା ନାହିଁ, ଗୋଟେ ବୁଢ଼ା ମଣିଷ ଯାଇପାରିବନି, ଗୋଟେ ଛୁଆମାନେ ଯାଇପାରୁଛନ୍ତି। 4 ମାସ 5 ମାସ କାଳ ଟୋଟାଲି ବନ୍ଦ, ସ୍କୁଲ ଟ୍ୟୁସନ୍ ଟୋଟାଲି ବନ୍ଦ ଛୁଆମାନଙ୍କର। ଆମକୁ ଲାଜ ଲାଗୁନି? ଭୋଟ ନେଲା ବେଳକୁ ଆସିକି ଭୋଟ ନେଇକି ପଳେଇ ଯାଉଛନ୍ତି। ରାସ୍ତା ନା ପୁଲ ନା କିଛି ନାହିଁ।
ଏ ତ କାଦ, ଦିନ ରାତି କାଦ। ଏ ଯେ ବର୍ଷା ହେଉଛି ଆମେ ତ ଯାଇପାରୁନି, କିସ କରିବେ? ଏହା ତ ଆଗ ଆଉ କିସ ରାସ୍ତା କର, ଆମର ରାସ୍ତା କେମିତି ହେବ ନ ହେବ। ହଁ, ଆଗେ ରାସ୍ତା, ଆଗେ ପୁଲ ଏଇଠି କରିଦିଅ। ଆମର ବୁଢ଼ୀ ମେନକାକୁ ଯାଇତେ ଅସମ୍ଭାଳ, ସ୍କୁଲ ଛୁଆମାନେ ବି ଏତେ ପାଣି ଇର କେତେ ପାରିବା କହ।
ଯାଉଛେ ସ୍କୁଲ।
କ'ଣ ଅବସ୍ଥା ହେଇଛି ରାସ୍ତା, କ'ଣ କହିଲ?
ରାସ୍ତା କାଦୁଅ କାଦୁଅ, ପୁଲ ଭାଙ୍ଗି ଯାଇଛି, ପାଣି ବହୁତ ଜମା ହୋଇଯାଇଛି ଆଉ ରାସ୍ତାରେ ଚାଲି ହେଉନି, ବହୁତ ପାଣି।
ସ୍କୁଲ କେବେ ଯାଉଛୁ?
ସ୍କୁଲ କାଦୁଅରେ 4 ମାସ ଯାଉନି ଆଉ ସ୍କୁଲ କାଦୁଅରେ ଯାଉଛେ।
ଖରା ଶୀତ ଦିନେ କେମିତି କ'ଣ ଚଳିଯାନ୍ତି, ହେଲେ ବର୍ଷା ଦିନେ ବାର ବାଜିଯାଏ ଗାଁ ଲୋକଙ୍କ ଅବସ୍ଥା। ଏନେଇ ସରପଞ୍ଚ ଜୟନ୍ତୀ ପରିଡ଼ା କହିଛନ୍ତି, ଗାଁକୁ କିଛି ବାଟ ରାସ୍ତା ନିର୍ମାଣ ହୋଇଛି। ବ୍ରିଜ୍ ନିର୍ମାଣ ପାଇଁ 10ରୁ 15 ଲକ୍ଷ ଟଙ୍କା ଲାଗିବ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛି। ଖୁବ୍ ଶୀଘ୍ର ରାସ୍ତା ସହ ପୋଲ ନିର୍ମାଣ କରାଯିବ।
ବିଭିନ୍ନ ସମୟରେ ବିଶେଷ କରିକି ବର୍ଷା ଦିନରେ ଆମେ ସବୁ ଦାବି ଜଣେଇକି ଆସୁ। ଆଉ ଆମର ଯେଉଁ ଜିପି ଫଣ୍ଡରେ ସମ୍ବଳରେ ଏ ପୁଲଟା ହେବା ସମ୍ଭବ ନୁହେଁ, କାହିଁକିନା 8ରୁ 10 ଲକ୍ଷ ଟଙ୍କା ଏ ପୁଲ ପାଇଁକି ଖର୍ଚ୍ଚ ହେବ, ଯାହାକି ଆମ ଲୋକାଲ୍ ଫଣ୍ଡରୁ ଦେବା ସମ୍ଭବ ନୁହେଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆଜି ଅନୁରୋଧ କରୁଛି ଯେ ପୁଲଟା ନିଶ୍ଚିତ ଭାବରେ କେମିତି ଜଲ୍ଦିରୁ ଜଲ୍ଦି ହେବ। ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ଏଇ ପୁଲ ଉପରେ ଭରସା କରିକି ଅଛନ୍ତି। ତେଣୁ କେମିତି ଜଲ୍ଦିରୁ ଜଲ୍ଦି ଏ ପୁଲଟା ହେବ।
ଯାତାୟାତରେ ସୁବିଧା ହେବ। ରାସ୍ତା ପୋଲ ନାଁରେ ବୋହି ଯାଉଛି ଟଙ୍କା, ହେଲେ ବାସ୍ତବ ଚିତ୍ର କିଛି ଏମିତି। ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।